ଛାଟ। ବିପୁଳ ପରିମାଣର ବେଆଇନ ସାର ଜବତ, ଥାନାରେ ଏତଲା। କଳା ବେପାରୀଙ୍କ ମଧ୍ୟରେ ଛନକା। ଜବତ ସାର ପରୀକ୍ଷା ପାଇଁ ପଠାଗଲା। ରିପୋର୍ଟକୁ ଅପେକ୍ଷା, ଏତେ ସାର କେମିତି ଆସିଲା? ଏଥର ସାର କଳାବଜାରୀ କଲେ ସାବାଡ କରିବ ଜିଲ୍ଲା ପ୍ରଶାସନ। କଳାବଜାରୀ ଅଭିଯୋଗ ପରେ ଚଢ଼ାଉ ଅଭିଯାନକୁ କରାଯାଇଛି ଜୋରଦାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗାରୋଇ ଡାହାଣୀଖିଆ ଗାଁରେ ଜବତ ହୋଇଛି ବିପୁଳ ପରିମାଣର ସାର। ନାଉଗାଁ ଥାନା ଅନ୍ତର୍ଗତ ଜଣେ ବ୍ୟକ୍ତିଙ୍କ ଘରୁ 155 ବସ୍ତା ୟୁରିଆ, ଡିଏପି, ଗ୍ରୋମର ଓ ପଟାସ ସାର ଜବତ କରାଯାଇଛି। ଜବତ ସାରର ନମୁନା ସଂଗ୍ରହ କରି ଗୁଣବତ୍ତା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି ବୋଲି କହିଛନ୍ତି କୃଷି ବିଭାଗ। ରିପୋର୍ଟ ଆସିବା ଯାଏଁ ଏହି ସାରକୁ ଡେରିକି ପ୍ରାଥମିକ କୃଷି ସମବାୟ ସମିତିରେ ଗଚ୍ଛିତ ରଖାଯାଇଛି। ସାରର ସାମ୍ପୁଲ ନିଆଯାଇ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯାଇଛି। ଏହା ଅସଲି କିମ୍ବା କିଛି ମିଶା ଯାଇଛି ପରେ ଜଣାପଡ଼ିବ। କୃଷି ବିଭାଗ ପକ୍ଷରୁ ନାଉଗାଁ ଥାନାରେ ଏତଲା ଦେଇଛନ୍ତି।
ଯୋଉଠି ଆକ୍ସନ ହେବ ତ ଆମେ ନିଶ୍ଚୟ ସ୍ୱାଗତ କରିବୁ, ତାକୁ ଇଏ କରିବୁ, ସେଥିରେ ଭୁଲ ହେବାର ନାହିଁ। କିନ୍ତୁ ସାଧାରଣ ଲୋକ, ଚାଷୀମାନେ ସଠିକ ସମୟରେ ସାର ପାଇବା ଦରକାର ଏବଂ ତାଙ୍କ ଚାଷ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ସେ ବିପର୍ଯ୍ୟସ୍ତରୁ କେମିତି ଚାଷୀ କୂଳ ରକ୍ଷା ପାଇବ, ସେଥିପାଇଁ କି ଉଦ୍ୟମ ହେବା ଆବଶ୍ୟକ।
ସାର କୁଆଡ଼େ ଯାଇଛି? ସାର ତ ଲୁଚେଇକି କିଏ କୁଆଡ଼େ ରଖୁଛନ୍ତି। ସନ୍ଧ୍ୟାବେଳିଆ ଦୋକାନୀ ତାଙ୍କର ବିକୁଛନ୍ତି, ଅଧିକା ରେଟ୍ରେ ବି ବିକୁଛନ୍ତି। ଆଉ ନାଉଗାଁ ତ ନ୍ୟୁଜ୍ରେ ଦେଖୁଛୁ ଧରା ପଡ଼ିଛନ୍ତି। ଆଉ ଆମେ ତ ବ୍ଲାକ୍ରେ କିଣିବାକୁ ଚାହୁଁନୁ, ତେଣୁକରି ଆମେ ସୋସାଇଟିକୁ ଅପେକ୍ଷା କରିଛୁ, ସେ ସାର ଆଣିଲେ ନେଇ ପକେଇବୁ ବୋଲି ଆଉ।
ଏହି ସାର ପୁରୀ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ଜିଲ୍ଲା ବାହାରୁ ସାର ଆଣିବା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ଦରକାର। ସେଇଟା ଥିଲା କି ନାହିଁ ତଦନ୍ତ ଚାଲିଛି। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଚାଷ ସମୟରେ ଚାଷୀଙ୍କୁ ସାର ମିଳୁନଥିବା ବେଳେ କଳାବଜାରୀ ବଢ଼ିଯାଇଛି। ଏଭଳି ଚୋରା ବେପାର ଯୋଗୁଁ ଚାଷୀ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। କୃଷି ବିଭାଗର ଏହି ଚଢ଼ାଉ ପରେ ସାର କଳାବଜାରୀଙ୍କ ମଧ୍ୟରେ ଭୟ ଖେଳିଯାଇଛି। ତଦନ୍ତ ପରେ ଆଉ କେତେ ଜଣ ସାମିଲ ଅଛନ୍ତି ତାହା ଜଣାପଡ଼ିବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବୋଲି କହିଛି କୃଷି ବିଭାଗ।
ସିଜ୍ କରିକିନା ଆମେ ଯେଉଁଟା ଲୋକଙ୍କର ଅଛି, ତାଙ୍କ ନାଁ ହେଉଛି ତାରକ ସାହୁ ବୋଲି ଗୋଟେ ଲୋକ, ତାଙ୍କରି ଘରୁ ପ୍ଲସ୍ ତାଙ୍କର ଦୋକାନରୁ ମଧ୍ୟ ସିଜ୍ କରିଛୁ। ତାକୁ ସାମ୍ପୁଲ୍ ଡ୍ର କରିଦେଉଛୁ। ସାମ୍ପୁଲ୍ ଡ୍ର କରି ତାକୁ ଆମେ ପାଖ ଗୋଟା ଅଛି ପ୍ୟାକ୍ସ ଅଛି, ଡେରି ପ୍ୟାକ୍ସରେ, ସେଠି ଆମେ ତାଙ୍କୁ କଷ୍ଟଡି ଦେଇଦେଉଛୁ। ଆଉ ଆମର ସେଇଟା ସାମ୍ପୁଲ୍ ଡ୍ରର ଟେଷ୍ଟ ଆସିଲା ପରେ ଆମେ ତାକୁ ଡିସ୍ପୋଜ୍ କରିବୁ। ସବୁ କ୍ଷେତ୍ରରେ ଯେଉଁଠି ଆମର କମ୍ପ୍ଲେନ୍ ଆସିଲା ବା ଆମେ ଯେଉଁଠି ଆମ ଦୃଷ୍ଟିକୁ ଆସିଲା, ଆମେ ତୁରନ୍ତ ତାକୁ ଆମେ ଏନଫୋର୍ସମେଣ୍ଟ କରି ସିଜ୍ କରି ଆମେ ଯେମିତିଆ ତା ପ୍ରୋସେସର ଯାହା ଆମର ଲିଗାଲ୍ ଆକ୍ସନ୍ ଅଛି ଆମେ ନେବୁ।
ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁରେ 18,115 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ଥିବାବେଳେ 15,305 ମେଟ୍ରିକ୍ ଟନ୍ ସାର ସରକାର ଯୋଗାଇ ଦେଇଛନ୍ତି। ସେହିପରି ନିଜ ଜିଲ୍ଲାରେ ଦୁଇଟି ବଡ଼ ବଡ଼ ସାର କାରଖାନା ଥିବା ହେତୁ ଜିଲ୍ଲାରେ ସାର ଅଭାବ, କଳାବଜାରୀ ଦେଖାଯିବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।